ଉଦ୍ଘାଟିତ ହେଲା 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲା ସେକ୍ଟର 15 ଖେଳ ପଡ଼ିଆରେ 17ତମ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାରଣା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ରାଉରକେଲା PWD ଅଧିକାରୀ ମନୋଜ କୁମାର ମହାନନ୍ଦ ଉଦ୍ଘାଟନ କରିଥିଲେ। ରାଉରକେଲା ସମିତି ସଂଘର କାର୍ଯ୍ୟକାରୀ ସଭାପତି ହରିହର ରାଉତରାୟ, ସାଗରିକା ୱେଲଫେୟାର ଟ୍ରଷ୍ଟ ସଭାପତି ଜୟନ୍ତୀ ଦାସ, SHG ମହାସଂଘ ସମ୍ପାଦିକା ଗାୟତ୍ରୀ ରାଉତ, ସମ୍ପାଦକ ସନ୍ତୋଷୀ ତନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସୁନ୍ଦରଗଡ଼ ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ ସାରଣା ସ୍ପୋର୍ଟିଂ ଓ ରୁଗୁଡ଼ି ଟୋଲା ମଧ୍ୟରେ ଖେଳାଯାଇଥିଲା ଏବଂ ସାରଣା ସ୍ପୋର୍ଟିଂ 1-0 ଗୋଲରେ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ସବାରା ସ୍ପୋର୍ଟିଂ ଓ ବୁଷ୍ଟର ଇଲେଭେନ୍ ମଧ୍ୟରେ ଖେଳାଯାଇ ସବାରା ସ୍ପୋର୍ଟିଂ 3-0 ଗୋଲରେ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ ଡିଫେନ୍ସ ଏକାଡେମୀ ଓ ନ୍ୟାସନାଲ କ୍ଲବ ମଧ୍ୟରେ ଖେଳାଯାଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ 4-3 ଗୋଲରେ ଡିଫେନ୍ସ ଏକାଡେମୀ ବିଜୟୀ ହୋଇଥିଲା। ପ୍ରଥମ କ୍ୱାର୍ଟର ଫାଇନାଲ ସାରଣା ସ୍ପୋର୍ଟିଂ ଓ ତୁମକେଲା ମଧ୍ୟରେ ହୋଇ ତୁମକେଲା ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ସବାରା ସ୍ପୋର୍ଟିଂ ଓ ଡିଫେନ୍ସ ଏକାଡେମୀ ମଧ୍ୟରେ ହୋଇ 2-1 ଗୋଲରେ ବିଜୟୀ ହୋଇଥିଲା। ସେହିପରି ପ୍ରଥମ ସେମିଫାଇନାଲରେ ମ୍ୟାଚ୍ ଡିଫେନ୍ସ ଏକାଡେମୀ ଓ ତୁମକେଲା ମଧ୍ୟରେ ହୋଇ ତୁମକେଲା ଦଳ 2-0ରେ ଡିଫେନ୍ସ ଏକାଡେମୀ ଦଳକୁ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ରେଫରି ବୀଣାପାଣି ବରୁଆ, ବାବଲି ଗଡ଼ନାୟକ, କମାଲ ଭାନୁ କିସ୍କୁ, ରାଜକୁମାର ପାଣିଗ୍ରାହୀ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର କୁଜୁର ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଆମର ସାରନା ସ୍ପୋର୍ଟିଂ କ୍ଲବ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଗତ ଦିନ ଧରି 17 ବର୍ଷ ଧରିକି କରୁଛନ୍ତି। ପିଲାମାନଙ୍କୁ ଗ୍ରାମୀଣ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଖପାଖ ଛୋଟ ଛୋଟ ଗାଁରୁ ପିଲାମାନଙ୍କୁ ଆଣି ଏଇ ପ୍ଲାଟଫର୍ମରେ ସେମାନେ ପ୍ରିପେୟାର କରି ବହୁତ ଦୂର ଦୂର ଡିଷ୍ଟ୍ରିକ୍ଟ ଲେବୁଲରେ ବି ସେମାନେ ଖେଳି ସାରିଲେଣି। ଏ ସାରନା ସ୍ପୋର୍ଟିଂ କ୍ଲବ ଏମିତି ଗୋଟେ କ୍ଲବ, ତାଙ୍କର ଏକତା ରହିଛି, ଶୃଙ୍ଖଳା ରହିଛି। ତାଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅତି ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଥାନ୍ତି। କାଲି ରହିଛି ମନୋରଞ୍ଜନ କାର୍ଯ୍ୟକ୍ରମ।
Mahanand, superintending engineer, R&B division, Rourkela. ଆଉ ଆଜି ଏଇ ଖେଳରେ ମୋତେ ସାରନା ସ୍ପୋର୍ଟିଂ କ୍ଲବ ଆମନ୍ତ୍ରିତ ମୁଖ୍ୟ ଅତିଥି ହିସାବରେ ଆମନ୍ତ୍ରିତ କରିଛନ୍ତି। ତାହେଲେ ମୁଁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପୁରା ଆଭାରୀ। ଆଉ ବହୁତ ବଢ଼ିଆ ଲାଗୁଛି। ଯାହା ବି ହଉ, ଲୋକ ମାନେ ସ୍ପୋର୍ଟିଂ ମାନେ ୟଙ୍ଗ ପିଲା ଜେନେରେସନ୍ ଉପରେ ସ୍ପୋର୍ଟସର ନିହାତି ଦରକାର। ଆମେ ଜାଣିଛୁ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ନିହାତି ଦରକାର। ଖେଳିଲେ ହିଁ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଏଇ ସୁନ୍ଦରଗଡ଼ ମାଟି ଆମର ମାନେ ସ୍ପୋର୍ଟସ୍ ମାଟି। ହକିରେ ବହୁତ ଭଲ ଭଲ ପ୍ଲେୟାର ଯାଇଛନ୍ତି, ଫୁଟବଲରେ ବି ଯାଆନ୍ତୁ। ଫୁଟବଲ ଏବେ ଦେଖିଥିବେ ଆପଣ, ଜାନୁଆରୀରେ ଆମର ହକି ୱାର୍ଲଡ଼ କପ୍ ହେଉଛି। ବହୁତ ଆମେ ମାନେ ସମସ୍ତେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଲାଗିଛୁ କେମିତି ଜାନୁଆରୀ ତାକୁ କରିବା ପାଇଁ। ବହୁତ ସକାଳୁ ବ୍ୟସ୍ତ ଥିଲି ସେଇ କ୍ଷେତ୍ରରେ, ସେଥିପାଇଁ ଟିକେ ଲେଟ୍ ହେଲା। ଫିର୍ ବି ମୁଁ ଆସିକି ପହଞ୍ଚିଲି। ଲୋକ ପିଲାଙ୍କୁ ଯେତେ ମୋତେ ମାନେ ସ୍ନେହ ଶ୍ରଦ୍ଧାରେ ଡାକିଥିଲେ, ତାଙ୍କ ଶ୍ରଦ୍ଧା ରଖିବା ପାଇଁ ଆସିଲି। ଆଉ ମୁଁ ଆଜି ଏଇ କହୁଛି, ସମସ୍ତଙ୍କୁ ଅଲ୍ the best କହୁଛି। ସମସ୍ତେ ଭଲ ଟିମ୍ ନିଶ୍ଚୟ ଜିତିବେ। ଯିଏ ହାରିବ ତାକୁ ମନ ଦୁଃଖ କରିବା କଥା ନୁହେଁ। ହାରିଲେ ବି ସେଇଟା that is ଇନ୍ସପାଇଟ୍। ତ ଫ୍ୟୁଚରରେ କେମିତି ସେ ଜିତିବେ ସେଇଟା ଚିନ୍ତା କରିବେ। ସବୁ ଟିମ୍କୁ ମୋର ଅଲ୍ the best.
ଆଉ ଖେଳାଳିମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ? ଯୁବପିଢ଼ିମାନେ କାଲି ଆସିବେ ଏବଂ ଭଲ ସ୍ତରରେ ପହଞ୍ଚିବେ, ତାକୁ ନେଇ କ'ଣ ବାର୍ତ୍ତା ଦେବେ ଆପଣ?
ଖେଳାଳିମାନଙ୍କୁ ଏହା କହିବି, this is the ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ଏଇଠି ଜାଗାରେ ଆମେ ଯେତେ ଭଲ କରିବା, ଗାଁରୁ ଭଲ କରି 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 ଆଜି ଲାଷ୍ଟକେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପହଞ୍ଚୁଛୁ। ତ ଏଇ ଜାଗାରେ କେମିତି ବେଷ୍ଟ ଖେଳିବେ, ସୋ that ଆଗକୁ ନେକ୍ସଟ ଆପଣ ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କେମିତି ଭଲ ଖେଳିବେ, ତାପରେ ଯାଇ ପହଞ୍ଚି ପାରିବେ। ସେ ଏଇଟା ଗୋଟେ ପ୍ଲାଟଫର୍ମ। ଆମେ ଏଇ ପ୍ଲାଟଫର୍ମକୁ ଆମେ ସମସ୍ତେ ଭଲ ଭାବରେ ୟୁଟିଲାଇଜ୍ କରିବା କଥା। ତ ଆମ ଭିତରେ ସେଇ ଜିନିଷ ମାନେ ସ୍ପୋର୍ଟିଂ ରହିଲେ ଯାଇକି ଆଗକୁ ଆମେ ବଢ଼ିପାରିବା। ତ ତାଙ୍କୁ ମୁଁ ଅଲ୍ the best କହିବି, ଏଇ ପ୍ଲାଟଫର୍ମଟାକୁ ୟୁଜ୍ କରିବେ।
ବହୁତ ବହୁତ ଧନ୍ୟବାଦ।
ମୁଁ ହରି ରାଉତରାୟ, ରାଉରକେଲା ଶ୍ରମିକ ସଂଘର ୱାର୍କିଂ ପ୍ରେସିଡେଣ୍ଟ ଏବଂ ସାରନା କ୍ଲବର ମୁଁ ଜଣେ ଫ୍ୟାମିଲି ମେମ୍ବର।
ଆଜି ଯେଉଁ ଖେଳ ଚାଲିଛି, କାହା କାହା ଭିତରେ ଚାଲିଛି ଏବଂ କ'ଣ ରହିଛି ତାର?
ଆଜି ଆଉ କାଲି ସମୁଦା ଏ ଯେଉଁ ନକ୍ ଆଉଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ 16 ଟିମ୍ ଭାଗ ନେଉଛନ୍ତି। ଏଇଟା 17ତମ ସାରନା କ୍ଲବର ଫୁଟବଲ ମ୍ୟାଚ୍। ମୁଁ 2 ବର୍ଷ ତଳେ ଏମାନଙ୍କ ସହିତ ସାମିଲ ହେଇଥିଲି ଏବଂ ତାଙ୍କୁ ଆସୁରାନ୍ସ ଦେଇଥିଲି ଯେ ବର୍ଷକୁ ବର୍ଷ ଏଇ ଖେଳ ଆହୁରି ଜୋରଦାର କରି ହେବ। ସେଇ ଅନୁସାରେ ଏ ବର୍ଷ ମଧ୍ୟ ଗତ ବର୍ଷ ଅପେକ୍ଷା ଅଧିକ ଧରଣର ହେଇଛି। ପ୍ରାଇଜ୍ ମନି ମଧ୍ୟ ବହୁତ ରଖାଯାଇଛି। ଯେଉଁ ଟିମ୍ ଜିତିବେ ସେମାନେ ମଧ୍ୟ ଭଲ ଖୁସି ହେବେ।
ପ୍ରଥମ, ଦ୍ୱିତୀୟ, ତୃତୀୟ କ'ଣ ରହିଛି ପୁରସ୍କାର?
ସବୁ 30,000, 20,000, 10,000 ସବୁ ପ୍ରାଇଜ୍ ରହିଛି। ଏବଂ ପ୍ରାଇଜ୍ଟା ଯେତିକି ବଡ଼ କଥା ନୁହଁ, ପ୍ରକୃତରେ ଯେତେବେଳେ ରାଉରକେଲାରେ ବର୍ତ୍ତମାନ ଖେଳର ହକିର ଫିଭର ଚାଲିଛି, ଏହି ସମୟରେ ଫୁଟବଲର ମ୍ୟାଚ୍ ନିଶ୍ଚିତ ଭାବରେ ରାଉରକେଲାକୁ ଆହୁରି ଉଷ୍ମତା ଦେବ ଏବଂ ଏଇ ପିଲାମାନଙ୍କ ଭିତରୁ ଦିନେ ନା ଦିନେ କେହି ବଡ଼ ପ୍ଲେୟାର ମଧ୍ୟ ବାହାରିବେ। ଯିଏ ଜିତୁ କିମ୍ବା ଯିଏ ହାରୁ, ସେଇଟା ବଡ଼ କଥା ନୁହଁ। ଏମାନେ ସବୁ ନିଜର ଖେଳୁଆଡ଼ ମନୋଭାବ ନେଇକି ଖେଳିବେ। ହାରିବା ଜିତିବା, ଜଣେ ଜିତିବ ଜଣେ ହାରିବ। ଖେଳ ମଧ୍ୟ ଆମେ ଯାହା ଦେଖୁଛୁ, ଦୁଇଟି ଯାକ ଟିମ୍ ମଧ୍ୟ ଭଲ ଖେଳୁଛନ୍ତି। ଆଶା କରୁଛୁ ଆସନ୍ତା ବର୍ଷକୁ ଏହି ସାରଣା ସ୍ପୋର୍ଟିଂ କ୍ଲବ ଆହୁରି ବଡ଼ ଧରଣ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।